ଚିକିତ୍ସାଳୟରେ ମଦ୍ୟପ ଷ୍ଟାଫଙ୍କ ଦାଦାଗିରି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୂରଦୂରାନ୍ତରରୁ ରୋଗୀମାନେ ଚିକିତ୍ସିତ ହେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ରୋଗୀମାନଙ୍କୁ। ଗତକାଲି ରାତିରେ ମହାକାଳପଡ଼ା ଜରା ଗ୍ରାମର ରବୀନ୍ଦ୍ର ସାହୁଙ୍କ 8 ବର୍ଷର ପୁଅ ଲୁଡୁଲ ସାହୁଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କରି ବ୍ୟାଣ୍ଡେଜ୍ କରିବା ପାଇଁ ଡାକ୍ତର ପଠାଇ ଦେଇଥିଲେ। କିନ୍ତୁ ରାତି ଡ୍ୟୁଟିରେ ଥିବା କମ୍ପାଉଣ୍ଡର ପ୍ରସନ୍ନ ମଦପାନ କରି ଆସିଥିବା ବେଳେ ପୁଅର ବ୍ୟାଣ୍ଡେଜ୍ କରିବା ପାଇଁ ସଫା ସଫା ମନା କରିଦେଇଥିଲେ। ଖର୍ଚ୍ଚ ନ ଦେଲେ ମୁଁ ବ୍ୟାଣ୍ଡେଜ୍ କରିପାରିବି ନାହିଁ ବୋଲି କହିଥିଲେ। କିନ୍ତୁ ପରିତାପର ବିଷୟ ଏହା ଯେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରତିଦିନ ରୋଗୀ ଆସୁଥିବା ବେଳେ ମୁଖ୍ୟ ଚିକିତ୍ସାଳୟକୁ ମଦ୍ୟପ ଷ୍ଟାଫମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ବୋଲି ମହାକାଳପଡ଼ା ବ୍ଲକ ଜରା ଗ୍ରାମର ରବୀନ୍ଦ୍ର ସାହୁ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।